ହଳଦୀ ପତ୍ର ପିଠା ଆମ ଓଡ଼ିଶାର ଏକ ପାରମ୍ପରିକ ପିଠା। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ଆଉ ବାସ୍ନାରେ ଘର ମହକି ଉଠେ। ଏଇ ପିଠା ଯେବେ ବି ଆପଣ ଘରେ ବନାଉଛନ୍ତି ନା, ଘର ଏକଦମ ପୁରା ବାସ୍ନାରେ ମହକି ଯିବ। ଆଜି ମୁଁ ଏଇ ହଳଦୀ ପତ୍ର ପିଠା ଆପଣଙ୍କ ସହିତ ସେୟାର କରିଛି, ତାହା ପୁଣି ବିନା ବିରି, ବିନା ଇନୋରେ ଆଉ କେବଳ ଚାଉଳରେ ଏଇ ଏଣ୍ଡୁରି ପିଠା ଆପଣ ପ୍ରସ୍ତୁତ କରିପାରିବେ। ତାହେଲେ ଆଉ ଡେରି ନୁହେଁ, ଚାଲନ୍ତୁ ଏଥର ଆମେ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ରେସିପି ବନେଇବା ପାଇଁ ମୁଁ ଏଠି ହେଉଛି ନେଇଛି 3 କପ୍ ହେଉଛି ଅରୁଆ ଚାଉଳ। ଘରେ ଯେଉଁ ପ୍ରସ୍ତୁତ ହୁଏ ଚାଉଳ, ସେଇ ମାନେ ହେଉଛି ନର୍ମାଲ ଚାଉଳ ମୁଁ ଏଠି ନେଇଛି। ଆମେ ନର୍ମାଲ ଚାଉଳକୁ ନେଇକି ପ୍ରଥମେ କ'ଣ କରିବା ନା, ପାଣି ଢାଳିକି ଆମେ ତାକୁ ଭଲସେ ହେଉଛି ଧୋଇକି, ଚକଟିକି ଧୋଇଦେବା। କାହିଁକି ଯେହେତୁ ଘରୋଇ ଚାଉଳ, ତେଣୁ ହେଉଛି କୁଣ୍ଡା କି ତୁଷମ ଥାଏ ଆଉ ଯେଉଁ ଧଳା ଧଳା ପାଣି ଗୁଡ଼ାକ ଚାଉଳରେ ଥାଏ ନା, ସେସବୁକୁ ଆମେ ଧୋଇକି ଏକଦମ ପରିଷ୍କାର କରିକି ହେଉଛି ତାକୁ ନେଇ ଆସିବା। ପରିଷ୍କାର କରିକି ଆଣି ସାରିଲା ପରେ ଆମେ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ନେବା, ଯେମିତି ଆମର ଚାଉଳ ଭଲସେ ହେଉଛି ଭେଦିଯିବ। ଗୋଟେ ଘଣ୍ଟା ପରେ ମୁଁ ତାକୁ ଛାଣିକି ଏମିତି ଗୋଟେ ପାତ୍ରରେ ତାକୁ ଖେଳେଇ ଦେଇଛି, ଯେମିତି ଚାଉଳ ଟିକେ ଝୁଣଝୁଣିଆ ହେଇଯିବ, ମାନେ ବେଶୀ ଉଦା ଅଂଶ ରହିବନି, ଯଦ୍ୱାରା କି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମର ସୁବିଧା ହେବ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ହେଉଛି ମୁଁ ସବୁ ଭଲସେ ହେଉଛି ଚଲେଇ ନେଉଛି। ଏଇ ଏଣ୍ଡୁରି ପିଠା ବିନା ବିରି, ବିନା ଇନୋରେ ଆଉ ବହୁତ ବଢ଼ିଆ ଫୁଲିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ମୁଁ ଚୁନାକୁ ସବୁ ଚଲେଇ ନେଇଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଚୁନାକୁ ହେଉଛି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଚୁନାକୁ ମୁଁ ଏଠି ସବୁ ହେଉଛି ଚଲେଇ ନେଇଛି। ଚଲେଇ ସାରିଲା ପରେ ଆମେ ଗୋଟେ ହେଉଛି ପାତ୍ର ନେବା ଆଉ ଗୋଟେ କପ୍ ନେବା। ଏଇ ଯେଉଁ ଚାହା ପିଆ କପ୍ ମୁଁ ଏଠି ଗୋଟେ ନେଇଛି। ଏଇ ଚାହା ପିଆ କପ୍ରେ ଆମେ ଚାଉଳ ଚୁନାକୁ ହେଉଛି ନେବା। ହେଉଛି ପ୍ରଥମେ ନେବା ଗୋଟେ କପ୍, ତାପରେ ଆମେ ନେବା ମାନେ 2 କପ୍। 2 କପ୍ ଏଠି ଚାଉଳ ହେଉଛି ଅଟା ନେବା ବା ଚାଉଳ ଗୁଣ୍ଡକୁ ନେବା। ଚାଉଳ ଗୁଣ୍ଡକୁ ନେଇକି ଆମେ ଯେଉଁ କପ୍ରେ ହେଉଛି ଚାଉଳ ଗୁଣ୍ଡ ନେଲେ, ସେଇ କପ୍ରେ ଆମେ ହେଉଛି 7ରୁ 8 କପ୍ ପାଣି ହେଉଛି ଦେଇଦେବା। ଦେଖନ୍ତୁ, ପାଣି ଆମେ ଦେଇଦେବା। ଦେଇଦେଇକି ଆମେ ତାକୁ ଭଲସେ ହେଉଛି ଗୋଳେଇ ନେବା। ଦେଖନ୍ତୁ, ପାଣି ମାନେ ଏଇ ଯେଉଁ ବେଟରଟାର କନସିଷ୍ଟାନ୍ସି ଏତିକି ପାଣିଆ ରହିବା ଦରକାର ଯେ ଏକଦମ ପୁରା ପାଣିଆ ରହିବା ଦରକାର। ଆମେ ତାକୁ ଗ୍ୟାସ୍ ଉପରେ ହେଉଛି ହାଇ ଫ୍ଲେମ୍ କରିକି ବସେଇଦେବା ଆଉ ଏମିତି ଗୋଳେଇବା ପାଇଁ ରହିବା। ଏମିତି ବୋଧେ 4-5 ମିନିଟ୍ ପାଖାପାଖି ଆମେ ଗୋଳେଇବା। ଯେତେବେଳେ ପର୍ଯ୍ୟନ୍ତ ଆମର ଏଇ ଘୋଳଟା ପ୍ରସ୍ତୁତ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଗୋଳେଇବା। ଯେତେବେଳେ ଆମର ଏଇ ଘୋଳଟା ବହଳିଆ ଏକଦମ ପୁରା ବଢ଼ିଆ ହେଇଯିବ, ସେତେବେଳେ ଆମେ କ'ଣ କରିବା, ଏତିକି ବହଳିଆ ହେଇଯିବ, ସେତେବେଳେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏକଦମ ପୁରା ଥଣ୍ଡା ହେବା ପାଇଁ ତାକୁ ହେଉଛି ଛାଡ଼ିଦେବା। ଦେଖନ୍ତୁ, ଏଠି ବଢ଼ିଆ ସେ ଆମର ଥଣ୍ଡା ହେଇଯାଇଛି। ମାନେ 10-15 ମିନିଟ୍ ଆମେ ବାହାରେ ରଖିଦେବା, ଥଣ୍ଡା ହେଇଯିବ। ଆମେ ଯେଉଁ ଚାଉଳ ରେଷ୍ଟ ଚାଉଳ ଚୁନା ରହିଥିଲା, ଥଣ୍ଡା ଏକଦମ ପୁରା ଥଣ୍ଡା ହେଇଗଲା ପରେ ଆମେ ଯେଉଁ ପାତ୍ରରେ ଆମେ ଆଣଟା ପ୍ରସ୍ତୁତ କରିଥିଲେ, ସେଇ ଆଣରେ ଆମେ ହେଉଛି ତାକୁ ଭଲସେ ହେଉଛି ଗୋଳେଇ ନେବା। ଏଥିରେ ଆମେ ଆଉ କିଛି ବି ଆଡ଼୍ କରିବାନି, କେବଳ ଚାଉଳ ଚୁନାକୁ ଦେଇକି ଆମେ ଭଲସେ ହେଉଛି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ତାପରେ କ'ଣ କରିବା ନା, ପାଣି ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇଦେବା। ପାଣି ଦେଇ ଦେଇକି ଆମେ ତାକୁ ହେଉଛି ଗୋଳେଇବା। ବେଶୀ ଏଠି ଆମେ ପାଣି ଦେବାନି, ଅଳ୍ପ ପାଣି ଦେବା। ପାଣି ଦେଇକି ଆମେ ତାକୁ ଭଲସେ ହେଉଛି ଗୋଳେଇବା, ଯେମିତି ଟିକେ ଏଇ ବେଟରଟା ନା ଏକଦମ ପୁରା ଶୁଖା ଶୁଖା ରହିବ, ଜମା ବି ପାଣିଆ ହେବନି। ଆଉ ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ଦେଖନ୍ତୁ, ଏଠି ଏକଦମ ପୁରା ମୁଁ ଶୁଖା ଶୁଖା କରି ଗୋଳେଇ ନେଇଛି। ଗୋଳେଇ ନେଇକି ଆମେ କଭର୍ କରିନେବା 13-14 ଘଣ୍ଟା। ଯେହେତୁ ଶୀତ ଦିନ ଚାଲିଛି ନା, ଆମେ ତେଣୁ ଟିକେ ଏଠି ଅଧିକ ସମୟ ପର୍ଯ୍ୟନ୍ତ ଆମେ ହେଉଛି ତାକୁ ଫୁଲିବା ପାଇଁ ଛାଡ଼ିବା। ଯଦି ଖରା ଦିନରେ ଏମିତି ବନାଉଛନ୍ତି, ତାହେଲେ ହେଉଛି 8-9 ଘଣ୍ଟା ହେଲେ ଫୁଲିଯିବ। ଆମେ ତାକୁ ଫୁଲିବା ପାଇଁ ଆମେ ବେଟରଟାକୁ ଛାଡ଼ିଦେବା। ଏପଟେ ମୁଁ ହେଉଛି ଗୋଟେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି ଆଉ ସେଥିରେ ଗୋଟେ ପ୍ୟାନ୍ ବସାଇଦେବା। ଗୋଟେ ଗିନା ଗୁଡ଼ ଦେଇକି, ଗୋଟେ ଚାମଚ ପାଣି ଦେଇକି ଆମେ ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏକଦମ ପୁରା ହାଇ ଫ୍ଲେମ୍ କରିକି ଆମେ ତାକୁ କ'ଣ କରିବା ନା, ଗୁଡ଼ଟାକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୁଡ଼ ମେଲ୍ଟ ହେଲାଣି। ଆମେ ଯେଉଁ ନଡ଼ିଆକୁ କୁରିକି ରଖିଥିଲେ, ସେଇ ନଡ଼ିଆକୁ ଆମେ ଏଠି ହେଉଛି ଦେଇଦେବା। ଦେଇ ଦେଇକି ଆମେ ତାକୁ ଗୁଡ଼ ସହିତ ଭଲସେ ହେଉଛି ମିଶାଇ ନେବା। ଦେଖନ୍ତୁ, ଏଠି ହେଉଛି ଏଇ ଗୁଡ଼ ଆମେ ହେଉଛି ଭଲସେ ହେଉଛି ମିଶିଗଲାଣି। ଏଇ ଷ୍ଟେପ୍ରେ ଆମେ କ'ଣ କରିବା, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ହେଉଛି ଦେଇଦେବା। 4-5ଟା ଗୁଜୁରାତି ଆଉ 7-8ଟା ଗୋଲମରିଚକୁ ଗୁଣ୍ଡ କରି ଦେଇଦେବା। ତା ସହିତ 1 ଇଞ୍ଚର ଅଦାକୁ ଆମେ ଏଠି କୁରିକି ଦେଇଦେବା। ଏଇ ଗୋଲମରିଚ, ଗୁଜୁରାତି ଆଉ ଅଦାର ବାସ୍ନା ନା ଏକଦମ ପୁରା ବହୁତ ବଢ଼ିଆ ରହିବ। ଏକୁ ଜମା ବି ସ୍କିପ୍ କରିବେନି, ନହେଲେ ଆମ ଏଇ ଯେଉଁ ପୁରର ସ୍ୱାଦଟା କମିଯିବ। 12 ମାସରେ 13 ଓଷା, ଯେହେତୁ ଆମେ ଜଗନ୍ନାଥ ଦେଶର ଲୋକ, ତେଣୁ ଆମର ଏଇ 12 ମାସରେ 13 ଓଷା ଆମର ହୋଇଥାଏ। ଆଉ ଭିନ୍ନ ଭିନ୍ନ ପର୍ବରେ ଭିନ୍ନ ଭିନ୍ନ ପ୍ରକାର ଆମେ ପିଠା ପ୍ରସ୍ତୁତ କରିଥାନ୍ତି ଆଉ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ମାନେ ଏଇ ହଳଦୀ ପତ୍ର ପିଠା ବାସ୍ନା ସ୍ୱାଦ ଏକଦମ ପୁରା ନିଆରା ରହିବ। ଦେଖନ୍ତୁ, ଏଠି ହେଉଛି 16-17 ଘଣ୍ଟା ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବେଟର କେତେ ଏକଦମ ପୁରା ହେଉଛି ଫର୍ମେଟ୍ ହେଇଯାଇଛି, ଏକଦମ ବଢ଼ିଆ ସେ ଆମର ହେଉଛି ଫୁଲି ଯାଇଛି। ଆଉ ଆଗ ଅପେକ୍ଷା ଆମେ ହେଉଛି କ'ଣ କରୁଛେ, ଟିକେ ପାଣିଆ ହେଇଯାଇଛି ଯେହେତୁ, ତେଣୁ ଆପଣ ଧ୍ୟାନ ରଖିବେ, ଯେତେବେଳେ ଆପଣ ଏଇ ଚୁନାଟାକୁ ଗୋଳେଇବେ ନା, ଟିକେ ଆଉ ଟିକେ ଶୁଖା ଶୁଖା କରିକି ଗୋଳେଇବେ, ତାହେଲେ ଆପଣଙ୍କର ବେଟର ଠିକ୍ ଠିକ୍ ରହିବ। ଏଠି ମୋର ଟିକିଏ ପାଣିଆ ହେଇଛି। ଆମେ ଯେତିକି ପିଠା ପ୍ରସ୍ତୁତ କରିବା ନା, ସେତିକି ଆମେ ଏଇ ବେଟରକୁ ନେବା ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ହେଉଛି ଆମେ କ'ଣ କରିବା ନା, 5 ପିଞ୍ଚ ପାଖାପାଖି ଆମେ ଏଠି ହେଉଛି ଦେଇଦେବା ହେଉଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଇ ଦେଇକି ଆମେ ତାକୁ ଏକଦମ ପୁରା 6-7 ମିନିଟ୍ ପାଖାପାଖି ଆମେ ତାକୁ ଏମିତି ଭଲସେ ହେଉଛି ଗୋଳେଇବା, ଯେମିତି ଆମର ଏଇ ବେଟରଟା ନା ଏକଦମ ପୁରା ଫର୍ମେଟ୍ ହେଇଯିବ। ଏକଦମ ପୁରା ଆଗ ଅପେକ୍ଷା ଏକଦମ ପୁରା ବିରି ଚାଉଳ ବତୁରେଇକି ଆମେ ଯେମିତି ପିଠା ପ୍ରସ୍ତୁତ କରନ୍ତି, ସେଇଭଳିଆ ଏକଦମ ପୁରା ସେ ଫୁଲିଯିବ। ତାପରେ ଆମେ କିଛି ହଳଦୀ ପତ୍ର ନେବା। ଏଠି ଦେଖନ୍ତୁ, ମୁଁ କିଛି ହଳଦୀ ପତ୍ର ନେଇଛି। ହଳଦୀ ପତ୍ର ନେଇକି ଆମେ ତାକୁ ଭଲସେ ଧୋଇଦେବା ପ୍ରଥମେ। ତାପରେ ଆମେ ତାକୁ ଏମିତି ତା ଲାଞ୍ଜ ଆଉ ମୁଣ୍ଡ ପାଖକୁ କାଟିକି ବାହାର କରିନେବା। ଆଉ ଯେହେତୁ ମୋର ଏଠି ବଡ଼ ବଡ଼ ପତ୍ର ଟିକେ ଅଛି ନା, ମୁଁ ସେଥିପାଇଁ ଗୋଟେ ପତ୍ରକୁ ଦୁଇ ଦୁଇ ପିସ୍ ଲେଖା କରିଛି। ଆପଣ ଚାହିଁଲେ ଏଠି ଇଏ ଏତିକି ବଡ଼ କରିପାରିବେ, ନହେଲେ ୟାଠୁ ମଧ୍ୟ ଛୋଟ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଛୋଟ ପତ୍ର କଲେ ଟିକେ ପିଠା ଛୋଟ ହେବ, କିନ୍ତୁ ଏଠି ଯେହେତୁ ମୋର ବଡ଼ ବଡ଼ ପତ୍ର ଥିଲା, ଗୋଟେ ଗୋଟେ ପତ୍ର ମୋର ତିନି ପିସ୍ ଲେଖା ବି ହେଉଛି। ଏଠି ମୁଁ ଦେଖନ୍ତୁ ସବୁ ପତ୍ରକୁ ହେଉଛି ଏମିତି କାଟି ନେଇଛି। କାଟି ସାରିଲା ପରେ ଆମେ କ'ଣ କରିବା ନା, ଆମେ ହେଉଛି ଏଥର ହେଉଛି ଗୋଟେ ଥାଳି ରଖିଦେଇକି ପତ୍ରକୁ ତା ଉପରେ ରଖିଦେବା, ଯେଉଁଦ୍ୱାରା ବେଟର ଦେବା ପାଇଁ ସୁବିଧା ହେବ। ଯେହେତୁ ମୋର ଟିକିଏ ପାଣିଆ ହେଇଯାଇଛି ନା, ସେଥିପାଇଁ ଥାଳିରେ ମୋତେ ଆଉ ହେଲା ନାହିଁ। ତେଣୁ ମୁଁ ଏଠି କ'ଣ କରିଛି ନା, ହାତରେ ତାକୁ ହେଉଛି ଧରିକି ତାକୁ ଦେଇଦେଉଛି। ଆପଣ ଯଦି ଟିକେ ବେଟରଟା ଟିକେ ବହଳିଆ ବହଳିଆ ହେଇଥିବ ନା, ଆପଣ ଏକାଥରେ ଚାରି ପାଞ୍ଚଟା ପତ୍ର ରଖିକି ତାକୁ ସଜେଇ ପାରିବେ। ସଜେଇକି ଏକାଥରେ ନେଇକି ଆପଣ ହେଉଛି ପିଠା ହେଉଛି ଯେଉଁଟାର ଆପଣ ପ୍ରସ୍ତୁତ କରିବେ, ସେଇଟାରେ ହେଉଛି ଦେଇପାରିବେ। ଏଠି ଯେହେତୁ ମୋର ଟିକେ ପାଣିଆ ହେଇଯାଇଛି, ସେଇଥିପାଇଁ ମୁଁ ହେଉଛି କ'ଣ କରୁଛି ନା, ଏଠି ହେଉଛି ହାତରେ ଧରିକି ଗୋଟେ ଗୋଟେ ହେଉଛି ପ୍ରସ୍ତୁତ କରୁଛି। ଆଉ ଗୋଟେ ଗୋଟେ ନେଇକି ହେଉଛି ଆମେ ଯେଉଁଟାରେ ପିଠା ପ୍ରସ୍ତୁତ କରିବା, ମାନେ ଅଥାର ହାଣ୍ଡି କହନ୍ତି, ଯେଉଁଟାରେ ଆମେ ପିଠା ପ୍ରସ୍ତୁତ କରନ୍ତି ତାକୁ କହନ୍ତି ଅଥାର ହାଣ୍ଡି। ମୁଁ ଏଠି ଅଥାର ହାଣ୍ଡି କରେଇରେ କିଛି ପାଣି ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି ଆଉ ସେଥିରେ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଏତିକି ଆମେ ବେଟର ଦେଇ ସାରିଲା ପରେ ଆମେ ପୁର ଟିକେ ଅଧିକା ଅଧିକା କରିକି ଦେବା। ଆଉ ଏ ବେଟରଟାକୁ ଏକଦମ ପୁରା ପତଳା କରିକି ଦେବେ, ଜମା ବି ମୋଟା କରିକି ଦେବେନି। ବେଶୀ ମୋଟା ହେଲେ, ଏଠି ଦେଖନ୍ତୁ ପାଣି ବସେଇଥିଲି, ଆମର ପାଣି ଏକଦମ ପୁରା ଫୁଟି ଯାଇଛି। ଆମେ ଗୋଟେ ଜାଲି ରଖିଦେବା। ଜାଲି ଉପରେ ଏମିତି ଗୋଟେ ଗୋଟେ କରିକି ଆମେ ତାକୁ ହେଉଛି ସଜେଇ ନେବା। ଦେଖନ୍ତୁ, ଏଠି ହେଉଛି ଆମର କ'ଣ ହେଇଛି ନା, ଆଉ ଗୋଟେ ପିଠା ମଧ୍ୟ ମୁଁ ଏଠି ପ୍ରସ୍ତୁତ କରିନେଉଛି। ଆଉ ସେଇ ସେମ୍ ପ୍ରୋସେସରେ ଆପଣ ଏମିତି ହିଁ ପ୍ରସ୍ତୁତ କରିବେ, ଦେଖିବେ ଆପଣଙ୍କ ପିଠା ବହୁତ ସୁନ୍ଦର ରହିବ। ବିରି କିଛି ବି ଦରକାର ନାହିଁ, ଆଉ ଅନ୍ୟ କୌଣସି ଜିନିଷ ମଧ୍ୟ ଏଠି ଦରକାର ନାହିଁ। ଆଉ ଏମିତିରେ ହିଁ ଇଏ ବହୁତ ବଢ଼ିଆ ଫୁଲିବ, ଏକଦମ ପୁରା ନରମ ନରମ ରହିବ। ଆପଣ ଏଇ ହେଉଛି କେତେ ପ୍ରକାର ତ ପିଠା ପ୍ରସ୍ତୁତ କରିଥିବେ, କିନ୍ତୁ ଏମିତି ପିଠା କେବେ ବି ପ୍ରସ୍ତୁତ କରିନଥିବେ। ଦେଖନ୍ତୁ, ସବୁ ପିଠାକୁ ମୁଁ ପ୍ରସ୍ତୁତ କରିସାରିଲା ପରେ ଜାଲି ଉପରେ ଦେଇକି ତାକୁ ଭଲସେ ହେଉଛି କଭର୍ କରିନେଇଛି। ଆଉ ଏଠି ଆମେ 15-16 ମିନିଟ୍ ପାଖାପାଖି ଆମେ କଭର୍ କରିନେବା, ଯେମିତି ହାଇ ଫ୍ଲେମ୍ କରିକି, ଯେମିତି ପିଠା ଆମର ସିଝିଯିବ। ଏଠି 16-17 ମିନିଟ୍ ପାଖାପାଖି ମୋର ହେଇଗଲାଣି। ଆମେ ହେଉଛି ତାକୁ ଏଥର ପିଠାକୁ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ପିଠା କେତେ ସୁନ୍ଦର ସିଝିଛି ଆଉ ବଢ଼ିଆ ସେ ପତ୍ରରୁ ମଧ୍ୟ ବାହାରି ଯାଉଛି, ଏକଦମ ପୁରା ନରମ ନରମ ହେଇଛି। ଦେଖନ୍ତୁ, ଇଏ କେତେ ନରମ ହେଇଛି ଆଉ ଇଏ ମଧ୍ୟ ହେଉଛି ବଢ଼ିଆ ସେ ଭାଙ୍ଗି ଯାଉଛି, ଏକଦମ ପୁରା ଛନଛନିଆ ହେଇଛି। ଆପଣ ଏମିତି ଏଇ ହେଉଛି ଆଣ ପିଠାରେ ପ୍ରସ୍ତୁତ କରନ୍ତୁ ଏଇ ହେଉଛି ହଳଦୀ ପତ୍ର ପିଠା, ଦେଖିବେ ବହୁତ ବଢ଼ିଆ ରହିବ। ଦେଖନ୍ତୁ, କେତେ ସୁନ୍ଦର ହେଉଛି ପ୍ରସ୍ତୁତ ହେଇଛି, ଜମା ବି ଭାଙ୍ଗିନି ଆଉ ବଢ଼ିଆ ସେ ପିଠା ଆମର ସିଝିଛି। ମୁଁ ଏଠି ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି। ଇଏ ଦେଖନ୍ତୁ, କେତେ ନରମ ହେଇଛି ଆଉ ବଢ଼ିଆ ପୁର ଆମର ଏକଦମ ବଢ଼ିଆ ସେ ହେଇଛି। ନିଶ୍ଚିତ ଭାବେ ଏଇ ରେସିପିକି ବନାନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ନା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓ।